ଓ ପୁରା ସ୍ପେଶାଲ ଘରୋଇ ଖାଦ୍ୟ ଆଁ? ଆଉ ଏଇଟା ଭାଇ ଟିକେ ଦେଖେଇବେ।
ଏ ହେଲା ଆମର ଅଣ୍ଡା ସରିଲାଣି।
ଖାଇବା କେମିତି ଅଛି? ଭଲ ଅଛି। ତ ଆପଣ ଡେଲି ଖାଉଛନ୍ତି ଏଠି? ଖୁସି ଅଫିସିଆଲି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜିର ବ୍ଲଗ୍ ବହୁତ ଜୋରଦାର ଦମଦାର ବ୍ଲଗ୍ ଅଛି, କାହିଁକିନା ମାତ୍ର 50 ଟଙ୍କାରେ ଭୁବନେଶ୍ୱର ସିଟିରେ ପେଟ ଭରା ଖାଦ୍ୟ ଖାଇପାରିବେ। କାହିଁକିନା ମାଛ ଖାଆନ୍ତୁ, ଚିକେନ୍ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ଲୋକ କହୁଛନ୍ତି 50 ଟଙ୍କାରେ କିଛି ମିଳିବନି। ମିଳିବ ୟାର। ଭୁବନେଶ୍ୱର ସିଟିରେ ପୁରୀ କି ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ ପାଖରେ ଆମେ ପୁରୀ ବାଇପାସ୍ ରୋଡ଼ର ଜଷ୍ଟ ଲେଫ୍ଟ ସାଇଡ଼୍ ଆପଣ ଯିବେ ପୁରୀ ଆଡ଼େ, ଦେଖିବେ ଲେଫ୍ଟ ସାଇଡ଼୍ରେ ଗୋଟେ ଭାଇ ଠେଲା ଲଗାଉଛନ୍ତି। ଠେଲା ଓନ୍ଲି 50 ଟଙ୍କାର ପୋଷ୍ଟର ବ୍ୟାନର ମାନେ ଲଗା ହେଇଛି। ମାତ୍ର 50 ଟଙ୍କାରେ ପେଟ ଭରା ଖାଦ୍ୟ ଖାଇପାରିବେ। ଚାଲନ୍ତୁ, ଆମେ ତାଙ୍କ ପାଖକୁ ଯିବା ଆଉ ଆପଣଙ୍କୁ ମୁଁ ଦେଖାଉଛି ସେଠି କ'ଣ କ'ଣ ମିଳୁଛି, କେମିତି କ'ଣ ରେସ୍ପନ୍ସ କ'ଣ, କେଉଁ ଖାଦ୍ୟ ଆପଣଙ୍କୁ ଦେଖାଉଛି। ଆପଣ ବ୍ଲଗ୍ରେ ବନେଇ ରୁହନ୍ତୁ। ଆପଣ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭାଇ, ଜୟ ଜଗନ୍ନାଥ ଭାଇ। ଖୁସି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଆସିଥିଲି। ଭାଇ, ସତରେ 50 ଟଙ୍କାରେ କ'ଣ ଏଠି ଖାଇବାକୁ ମିଳୁଛି ପେଟ ଭରା ଭାଇ?
ମିଳୁଛି। କଷ୍ଟମର ପଚାରିବେ ଆପଣ, କଷ୍ଟମର କହିଲେ 50 ଟଙ୍କା ଦେଉଛି।
ଭାଇ, 50 ଟଙ୍କାରେ ସବୁ ଅଛି। 50 ଟଙ୍କାରେ କ'ଣ କ'ଣ ମିଳୁଛି ଭାଇ?
50 ଟଙ୍କା ମିଳୁଛି ଆପଣଙ୍କର ଚିକେନ, ଅଣ୍ଡା, ମାଛ, ଅଣ୍ଡା ବିରିୟାନୀ, ଯାହା ଖାଇବେ 50 ଟଙ୍କା।
ସତରେ ସତରେ 50 ଟଙ୍କା? ତାହେଲେ ସାଙ୍ଗ ଦେଖାନ୍ତୁ, ଏଇଟା କ'ଣ? ଏଇଟା କ'ଣ?
ଏଇଟା ଆମର ମାଛ ବେସର।
ଓ, ସୋରିଷ ବଟା ନା? ଓ, ପୁରା ସ୍ପେଶାଲ ଘରୋଇ ଖାଦ୍ୟ ଆଁ? ଆଉ ଏଇଟା ଭାଇ ଟିକେ ଦେଖେଇବେ।
ଏ ହେଲା ଆମର ଅଣ୍ଡା ସରିଲାଣି, ଆଉ ଗୋଟେ ପ୍ଲେଟ୍ ଅଛି।
ଓ, ଆମର ବି ଆସିବା ଲେଟ୍ ହେଇଗଲା।
ଏ ହେଲା ଆମର ଚିକେନ। ଭାଇ ଦଉଛି ଭାଇ, ଏପଟେ ଆସ, ଭାତ ପାଇଁ।
ହଁ, ତ ସେଇଟା?
ଏଟା ହେଲା ଆମର କୋବି, ପନିର ଆଉ ମସରୁମ ପଡେ ସାଦା ତରକାରୀ ହେଇଛି।
ତା ସହିତ ସାଲାଡ ବି ମିଳୁଛି ନା?
ସାଲାଡ ବି ଅଛି।
ଓ, ଡାଲିର ଟିକେ।
ଏପଟେ ରହିଲା ଆମର ଡାଲି।
ଓ।
ହେଲା ଡାଲି।
ଡାଲି ବି ବହୁତ ବଢ଼ିଆ ରହୁଛି। ତ ସାଙ୍ଗମାନେ, ଆପଣ ଯଦି କେବେ ବି ଆସିବେ, ପୁରୀ ଯିବା ରୋଡ଼ରେ ଦେଖିବେ, ରୋଡ଼ ପଟେ ଭାଇଙ୍କ ଠେଲା ଲାଗିଥାଉଛି। ତ ମାତ୍ର 50 ଟଙ୍କାରେ, ମାତ୍ର 50 ଟଙ୍କାରେ ପେଟ ଭରି ଖାଇବେ। ବହୁତ କ୍ୱାଲିଟି ବି ରହୁଛି। ଭାଇ ଖାଇବା ଖାଉଛନ୍ତି, ଖାଇବା କେମିତି ଅଛି? ଭଲ ଅଛି। ତ ଆପଣ ଡେଲି ଖାଉଛନ୍ତି ଏଠି? ଭାଇଙ୍କର ଖାଦ୍ୟ ଭଲ ଅଛି?
ଯେତେବେଳେ ଆସିଲୁ ଆମେ ଖାଇଲୁ।
ଓହୋ, ପୁରା ଘରୋଇ ଖାଦ୍ୟ। ତ ସାଙ୍ଗମାନେ, ଲେଟ୍ କରିବେନି। ଭଲ ଖାଦ୍ୟ ଯେଉଁ ମାନେ ଅଲଗା ଚ୍ୟାନେଲ୍ ମାନେ ଏମିତି ଜାଗା ଅଛନ୍ତି, ଖରାପ ଜାଗାକୁ ପଠେଇ ଦେଉଛନ୍ତି। ଆମେ ସେଇଟା ଚାହୁଁନୁ। ଆମେ ଆସନ୍ତୁ, ଏଠି ଆସନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ। ଆଉ ଟେଷ୍ଟ କଲା ପରେ ଆପଣ ମୋତେ କମେଣ୍ଟ ଦେବେ ଆଉ କେମିତି ଲାଗିଲା, କ'ଣ ଲାଗିଲା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, ରହୁଛି।